ମାନେ କେହି ମାନିଲେନି। ଆମର ସେଇଠି ଅଛି, ଯିବ, ଏଇଆ ନାଲି ଆଖି ଦେଖେଇକିରି କହିଲେ। କହିଲା ପରେ ବି ମନା କଲେ। ଆମର ଯେତେବେଳେ ଥରେ ମାତ୍ର ପାଣି ଦେଇଥିଲା, 14 ନମ୍ବର ପାଣି ଦେଇଥିଲା, ଆମେ ସେଇଥିରେ ହଳ କରିକିରି ଚାଷ କରିଥିଲୁ। ହେଲେ ଆମେ ଧାନ 15 ଏକର ଚାଷ ଜମି ଆଣିକିରି ଭାଗ ଆଣିକିରି କରିଥିଲୁ। ଯେହେତୁ ଜମିରେ ଧାନ କମିଗଲା, ଏ ବର୍ଷ ଧାନ 15 ଏକର ଆଣି ଚାଷ କରିଛୁ। ସେ ଚାଷ କରିବା ଭିତରେ ଆମେ ପାଣି ଦେଖିଲୁ ଯେ ଯେଉଁ କେନାଲ ପାଣି ଏ ବର୍ଷ ଆସୁନି, ଆମେ ପାଟନାଳୀରୁ ପାଣି ଉଠେଇକିରି କଲୁ। ଆଉ ଇଏ ମେଗା ପ୍ରୋଜେକ୍ଟ ବାଲା ପାଣି ତାଙ୍କର କ'ଣ କରୁଛି ନା, ନୂଆ ଡ୍ରେନେଜ୍ କଟ୍ କରିକିରି ପାଣିଟି ଛାଡ଼ିଲେ। ଆମେ ଥରେ ଆସିକିରି ତାଙ୍କୁ କହିଲୁ କି ପାଣିଟା ଲୁଣ ଅଂଶ ଆସୁଛି, ଟିକେ ଆପଣ ବନ୍ଦ କରନ୍ତୁ। ଏମାନେ କେହି ମାନିଲେନି। ଆମର ସେଇଠି ଅଛି, ଯିବ, ଏଇଆ ନାଲି ଆଖି ଦେଖେଇକିରି କହିଲେ। କହିଲା ପରେ ବି ମନା କଲେ। ଆମର ଯେତେବେଳେ ଥରେ ମାତ୍ର ପାଣି ଦେଇଥିଲା, 14 ନମ୍ବର ପାଣି ଦେଇଥିଲା, ଆମେ ସେଇଥିରେ ହଳ କରିକିରି ଚାଷ କରିଥିଲୁ। ଧାନ ବୁଦା ଆସିଲା ବେଳକୁ ତାପରେ ଆପେ ଆପେ ମରିଗଲା। ଆମେ ଭାବିଲୁ ମରିଗଲା ଯଦି ଆଉ ଥରେ ରହିବୁ। ଦ୍ୱିତୀୟ ଥର ବି ରହିଲୁ। ଦ୍ୱିତୀୟ ଥର ରହିଲା, ମରିଗଲା। ପାଣି ଟେଷ୍ଟ କଲା ବେଳକୁ ଲୁଣିଆ ଆସୁଛି। ଆଙ୍କୁ ଆସି ପଚାରିଲା ବେଳକୁ କହିଲେ, ଆମେ ତ ଆଉ ଜାଣିନୁ, ଆମେ ଜାଣିଶୁଣି ଦେଇନୁ, ଇଏ ମାନେ ବନ୍ଧେଇ ଦେଲେ।
ଆମର ଯେହେତୁ ଏପଟରେ ଆଜ୍ଞା ପାଣିର ଉତ୍କଟ ସମସ୍ୟା ଅଛି, ଆମେ ପାଟନାରୁ, ଆମେ କ'ଣ, ଆମର ଏଠି ତିନି ଚାରି ଖଣ୍ଡ ଗାଁ ପାଟନାରୁ ପାଣି ନେଇ ଆମେ ଚାଷବାସ କରୁ। ଏହାର ରିପୋର୍ଟ ବି ଏଗ୍ରିକଲଚର ଅଫିସରେ ରିପୋର୍ଟ ଅଛି ଆଜ୍ଞା। ମୁଗ, ଧାନ, ପନିପରିବା ସବୁ ଆଜ୍ଞା ହର୍ଟିକଲଚର କତିରୁ ଆରମ୍ଭ କରି ଏଗ୍ରିକଲଚର କତିରେ ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା। ଆମେ କେତେ ବର୍ଷ ହେଲା ଦାଳୁଅ, ସାରଦ କେତେ ଚାଷ କରାଯାଉଛି, କିନ୍ତୁ ଆମେ ଗଲା ବର୍ଷ ବି ଚାଷ କରିଥିଲୁ। ଏବେ ଆଜ୍ଞା ମେଗା ପ୍ରୋଜେକ୍ଟ ଯେଉଁ ଜଳ, ସେ ଯେଉଁ ସାର୍ କହୁଛନ୍ତି ଯେ 3 ବର୍ଷ ହେଲା ଆମେ କାମ କଲୁ। 3 ବର୍ଷ ହେଲା ଆଜ୍ଞା ସେମାନେ ପାଟନାଳିକି ପାଣି ଛାଡ଼ୁନଥିଲେ ଆଜ୍ଞା, ଡ୍ରେନେଜ୍ କଟ୍କୁ ପାଣି ଛାଡ଼ୁନଥିଲେ। ଏବେ ନଭେମ୍ବର ଡିସେମ୍ବର ମାସରେ ସେ 200-300 ମିଟର ଗୋଟେ ଡ୍ରେନେଜ୍ ଖୋଳିକିରି ଆମର ଯେଉଁ ରାସ୍ତା କାମ ହେଉଥିଲା, ସେ ରାସ୍ତା କଡ଼ରେ ପାଣି ଛାଡ଼ିଦେଲେ। ଯାହାଫଳରେ ଆମେ ଯେତେକ ଧାନ ଚାଷ କରିଛୁ, ସେ ଧାନ ଆଉ ମୁଗ, ବିରି, ପରିବା ସବୁ ଆଜ୍ଞା ଗଛ ହେଉଛି, କିନ୍ତୁ ମାସେ ଭିତରେ ସବୁ ମରିଯାଉଛି।
ଆମର ଜମି ମେଗା ପ୍ରୋଜେକ୍ଟରେ ଯେଉଁ ଲୁଣା ପାଣି ଯାଇ ଜମି ନଷ୍ଟ କରିଛି, ଆମେ କ୍ଷତିପୂରଣ ଚାହୁଁଛୁ। ଆମ ଜମିର କ୍ଷତିପୂରଣ ଦିଆଯାଉ। ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ମରିଗଲେଣି ଆଉ ଝାଡ଼ା ବାନ୍ତି ହେଉଛନ୍ତି, ମାଛ ବି ମରିଯାଉଛି। ସେ ପାଣି ଯେଉଁଠି ବିଶୋଧନ ହେଉଛି, ଯେଉଁ ଜାଗାରେ ପଡ଼ୁଛି, ଆମର ସେ କ୍ଷତିପୂରଣ ସରକାର।
କାହାକୁ ସବୁ ଜଣେଇଛନ୍ତି?
ବିଡ଼ିଓ, କଲେକ୍ଟର ସମସ୍ତେ ଅଛି, ଦରଖାସ୍ତ ଦେଉଛୁ, କେହି ଶୁଣୁନାହାନ୍ତି। ନ ଶୁଣିବାରୁ ଆଜି ଆମେ ଆନ୍ଦୋଳନକୁ ଜାରି ରଖିଛୁ। ଆମର କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜାରି ରଖିବୁ, ଆଗକୁ ବି ଜାରି ରହିବ।
देखिए, एक्चुअली क्या है कि 3 साल से हम लोग का यहाँ पे काम चल रहा है। 3 साल से हम पानी छोड़ रहे हैं। पानी तो हम आज कोई छोड़े नहीं यहाँ पे, 3 साल से पानी चल रहा है। तो पहले तो धान कोई नष्ट हुआ नहीं, कोई भी फसल नष्ट नहीं हुआ, तो अभी कैसे नष्ट हो गया, ये बताइए।
नहीं, वो बोल रहा है पहले हमारा खेती ठीक था, अभी ये जो मेगा प्रकल्प पानी
नहीं तो हमारा आज हम थोड़ी छोड़ रहे हैं, हम तो 3 साल से हमारे का यही साल 3 साल से प्रोजेक्ट चल रहा है, आज नया प्रोजेक्ट थोड़ी है। ड्रेनेज तो हम कहीं नहीं काटे, हमारा पूरा ड्रेनेज यहाँ से वहाँ तक, जैसे पहले पानी छोड़ रहे थे, ये हम अलग से एक ड्रेन बनाए थे, जो कि वो गवर्नमेंट का उसमें जो ड्रेन चल रहा है उसमें हम पानी डाले थे अलग से, तो कोई पानी हम डाले नहीं। नहीं, हमारा पानी सर, हम कोई आज पानी थोड़ी छोड़ रहे हैं। ये प्रोजेक्ट 3 साल से चल रहा है ना, तो हम तो 3 साल से यहाँ से, जब से ये हमारा प्रोजेक्ट चल रहा है उसी समय से पानी हम ये छोड़ रहे हैं।
आपके पानी की वजह से हुआ है क्या?
नहीं, हमारे पानी की वजह से क्यों होगा सर? हमारा तो कोई गलती नहीं है इसमें।
आपने सर्वे किया है कि नहीं हुआ है कि सर्वे किया है?
हाँ, पानी टेस्ट में गया है, जब टेस्ट रिपोर्ट आएगा तो पता चल जाएगा कि क्या है, सलाइन है कि नहीं है। फिर भी मान लीजिए जैसे हम तो पानी ड्रेन में छोड़ रहे हैं, तो जो खेत वाले हैं तो वो वहाँ से बाई पंप अपने लैंड में लेके गए होंगे, हम तो डायरेक्ट किसी के लैंड में छोड़े नहीं पानी।